କୀଟନାଶକ ପିଇ ଯୁବକଙ୍କ ମୃତ୍ୟୁ। ଗତ ବୁଧବାର ସନ୍ଧ୍ୟାରେ କଟକ 42 ମୌଜା ଥାନା ଅନ୍ତର୍ଗତ ବହଳାପଡ଼ା ଗାଁର ରାଜେନ୍ଦ୍ର ସାହୁ ନାମକ 22 ବର୍ଷୀୟ ଯୁବକଙ୍କର କୀଟନାଶକ ପିଇ ମୃତ୍ୟୁ ଘଟିଛି। ଖବରରୁ ଜଣାପଡ଼ିଛି ଯେ ରାଜେନ୍ଦ୍ର ଗତ କିଛି ବର୍ଷ ଧରି ରାଜ୍ୟ ବାହାରେ ରହି କାମ କରୁଥିଲେ ଓ ଅଳ୍ପ କେଇ ମାସ ପୂର୍ବେ ଫେରିଆସି ନିଜ 42 ମୌଜା ଘରେ ରହି ମଜୁରିଆ ଭାବେ କାମ କରୁଥିଲେ। କିନ୍ତୁ ହଠାତ୍ ବୁଧବାର ସନ୍ଧ୍ୟାରେ ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ବେଣ୍ଟକାର ସ୍ୱାସ୍ଥ୍ୟକେନ୍ଦ୍ରକୁ ଓ ପରେ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରେ ତାଙ୍କ ନିକଟରୁ ଏକ କୀଟନାଶକ ବୋତଲ ମିଳିଥିବା କାରଣରୁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାଜେନ୍ଦ୍ରଙ୍କ ଡାକନାମ ରାଜା ଓ ସେ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ଏନେଇ ପରିବାର ତରଫରୁ 42 ମୌଜା ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯିବା ପରେ 42 ମୌଜା ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରି ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ବହଳପଡ଼ା ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।